ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରୋଜାଲିନ ଗୌଡ଼, ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ କୋଉ ଜାଗା?
ଚନ୍ଦ୍ରଶେଖରପୁର BDA colony.
Chandrasekharpur BDA colony. ସେଇଠି ବୋଧେ ଯେତେବେଳେ ପ୍ଲଟ୍ କଟା ହେଲା ଘର ନେଇଯାଇଛ ନା ରହୁଛ?
ନା, ବାବା 7 ବାଟାଲିୟନରେ ଚାକିରି କରୁଛନ୍ତି, ରିଟାୟାର୍ଡ ହେଇସାରିଲେଣି। ଆମକୁ କ୍ୱାର୍ଟର ମିଳିଥିଲା, ଆମେ ସେଇଠି ରହୁଛୁ ଏବେ।
ଆଉ ଚନ୍ଦ୍ରଶେଖରପୁରରେ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ।
ମୋର ବାହାଘର ପରେ ମୋର ଗୋଟେ ଝିଅଟେ ହେଇଛି। ତ ସେ ଝିଅକୁ ଜନ୍ମ ହେବାର ପରେ ଠିକ୍ ଥିଲା, ତାପରେ 5 ଦିନରେ ତାକୁ ବହୁତ ସିଭିୟର ଜଣ୍ଡିସ୍ ହେଇଯାଇଥିଲା। ତ ଡକ୍ଟର ତାକୁ କହିଲେ ଯେ ଏ ଛୁଆକୁ ରଖାହେବନି, ଆମେ ତ ଝାରସୁଗୁଡ଼ାରେ ମୋର ଡେଲିଭରି ହେଇଥିଲା। ତ କହିଲେ ବୁର୍ଲାକୁ ରେଫର କରିଦେବେ ବୋଲି। ତ କହିଲେ ବୁର୍ଲାକୁ ରେଫର କରି ସେ ଛୁଆର ବଡ଼ିରେ କିଛି ବି ବ୍ଲଡ଼ ରଖାହେବନି, ସବୁ ବ୍ଲଡ଼ ଚେଞ୍ଜ କରାହେଇକି ନୂଆ ବ୍ଲଡ଼ ତା ଭିତରେ ଭରି କରାହେବ। ତ ସେତେବେଳେ ମୋ ଯେତେବେଳେ ପ୍ରଥମ ଛୁଆ, ମୋତେ ଆଉ କିଛି ବି ଠାକୁରଙ୍କ ବିନା ଦେଖାଗଲାନି। ସେଇ ଜଗନ୍ନାଥଙ୍କୁ ହିଁ ଆମେ, ସାଇବାବାଙ୍କୁ ହିଁ ଆମେ ଅନୁଭୂତି କଲୁ, ଯେମିତି ମୋ ଛୁଆର ଦେହ ପୁରା ଭଲ ହେଇଯାଉ, ମୁଁ ଠାକୁରଙ୍କ ପାଖକୁ ଆଣିବୁ, ତାକୁ ନଣ୍ଡା କରିବୁ, ତାକୁ 22 ପାହାଚରେ ଗଡ଼େଇକି ନେବୁ। ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ଦିନ ଡକ୍ଟର ଆମକୁ କହିଥିଲେ ତାର ବ୍ଲଡ଼ ଚେଞ୍ଜ କରାହେବ, ତା ବାସି ଦିନ ହିଁ ଡକ୍ଟର ଆସିକି ନିଜେ କହିଲେ ଏତେ ପରିମାଣରେ ତୁମର ଭଲ ରିସାଇକଲ୍ ବିନ୍ ହେଇଯାଇଛି ଯେ ସିଏ ନିଜେ ବି ବିଲିଭ୍ କରିପାରିଲେନି, କାରଣ ବହୁତ ବଢ଼ି ଯାଇଥିଲା ଛୁଆର ଜଣ୍ଡିସ୍। ତ ଗୋଟେ ଦିନରେ ହିଁ ତାର ବହୁତ ପରିମାଣରେ କମି ଯାଇଥିଲା। ତ ଆଉ ତାର କିଛି ବି ଅସୁବିଧା ହେଲାନି, କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ମୋ ଛୁଆ ଏବେ ସୁସ୍ଥ ଅଛି। ଏବେ ତାର ନଣ୍ଡା କରିକି ଆଜି ଆମେ ଆଣିଛୁ, ତାକୁ 22 ପାହାଚରେ ଗଡ଼େଇକି ନେବୁ। ତାକୁ ତୃତୀୟ ବର୍ଷ ହେଲା ଏ ବର୍ଷ, ଜଷ୍ଟ 3 ବର୍ଷ ହେଲା, 3 ବର୍ଷ ଏଇ ମାଘ ସରସ୍ୱତୀ ପୂଜା ବେଳକୁ। ଏବେ ତାକୁ ଆମେ 22 ପାହାଚରେ ଗଡ଼େଇ ତାକୁ ନଣ୍ଡା କରିକି ଆମେ ନେଇକି ଯାଉଛୁ।
କ'ଣ କର?
କିଛି ନାହିଁ, ମୁଁ ହାଉସ୍ ୱାଇଫ୍ ଅଛି।
ହୋମ୍ ମିନିଷ୍ଟର। ହାଉସ୍ ୱାଇଫ୍ କ'ଣ ଆଉ କ'ଣ ଛୋଟିଆ କଥା? ୱାଇଫ୍ ବଢ଼ିଆ କଥାଟିଏ ନା। ୱାଇଫ୍ର ଫୁଲ୍ ଫର୍ମ କ'ଣ ଜାଣିଛ? ମୁଁ କହିଦେଉଛି, ମାନେ wonderful instrument fine every time. ହେଲା କି? କିଛି ଅସୁବିଧା ନାହିଁ। ଆଉ ଟିକେ ଯଦି ଏପଟ ସେପଟ ହେଇଗଲା, ହଁ।
ସମସ୍ତଙ୍କର ବି କରିବ, ସମସ୍ତଙ୍କଠୁ ବି ଶୁଣିବ।
ଆରେ ନାଇଁ, ୱାଇଫ୍ ଯେ ନାଁ ଦେଇଛନ୍ତି without information fighting every time.
ନା, ଫାଇଟିଂ ହେଲେ ସେପଟୁ ବି ଡବଲ ଫାଇଟିଂ ହେଇଯାଉଛି ନା।
ଇଏ କହିଲା, ଆଜିକାଲି ଏମିତି କିଏ ଅଛନ୍ତି ଯିଏ ମାନେ ଘରେ ଲେଡ଼ିଜ୍କି ନ ଡରନ୍ତି? ଜଣେ ମୋତେ ଦେଖେଇଲ। ହଁ, ଏ ଜଣେ ଆମର ସେ ପ୍ରଭୁପାଦ ଶ୍ରୋତି ବୋଲି, ସିଏ ବି ନୁହଁ, ସିଏ କେହି ତ ନୁହଁ। ଜଣେ କ'ଣ, କେଉଁ ଲିଷ୍ଟରେ କେହି ଆସିବେନି। ଇଏ ସବୁ ଥିବ ଥିବ, ତମେ ଯଦି ସବୁ ଜିନିଷ ଆଣିକିରି ଥୋଇଥିବ, ଏଇଟା ଏମିତି ହେଇଗଲା, ଆଉ ନିଜ ଉପରୁ ପଡ଼ିଲେ କିଛି। ହଉ ଚାଲନ୍ତୁ, ସିଏ ବି ଗୋଟେ ମଜା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଠାକୁରଙ୍କ ପାଖରେ ସମସ୍ତେ ସବୁବେଳେ ଏମିତି ହିଁ ଆମେ ଆଶୀର୍ବାଦ ରଖିଥାନ୍ତୁ ଠାକୁର ଆମ ପ୍ରତି। ଆଉ ଆମେ ସମସ୍ତଙ୍କର ସିଏ ହିଁ ତ ଆମର ସବୁ ଅନୁକୂଳ ଠାକୁର। ସବୁଠି ଆମେ ପୂଜା କର୍ମ ଯାହା ବି କରନ୍ତି, ପ୍ରଥମରେ ଜୟ ଜଗନ୍ନାଥ କହିକି ଆମେ ସବୁ ଶୁଭ ଅନୁକୂଳ କରିଥାଉ। ସିଏ ହିଁ ଆମ ଘରର ଯେଉଁ ହାଣ୍ଡିଶାଳ ଆଉ ମୁଖ୍ୟ ସବୁ ଜଗନ୍ନାଥ ହିଁ ଆମର ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ଛୋଟ ଛୁଆ ଅଛି ଯେହେତୁ କେତେବେଳେ।
ଛୋଟ ଛୁଆ କ'ଣ ଟିଭି ସୁଇଚ୍ ବନ୍ଦ କରିଦେଉଛି?
ସିଏ ମୋତେ ବହୁତ ଦୁଷ୍ଟ ହୁଏ ଛୁଆ।
ଦୁଷ୍ଟ ହେଲେ ତ ଆରେ ଦୁଷ୍ଟ ସିନା ସେ ତମ ପାଖରେ, ଟିଭିରେ କ'ଣ କରୁଛି?
ହଁ, ମୁଁ ଦେଖେ, ଅନୁଭୂତି ଦେଖେ, ସକାଳ ଆଳତି ଦେଖେ, ପତିତ ପାବନ ଚେଞ୍ଜ ଦେଖେ, ଯେଉଁ ଆମର ପତିତ ପାବନ ଯେତେବେଳେ ପତାକା କରାହେଉଛି ସେତେବେଳେ ଦେଖାହେଉଛି, ଆଉ ଆଳତି ଦେଖେ, ସନ୍ଧ୍ୟା ଆଳତି ଏଇ ଟାଇମ୍ରେ ହିଁ ଦେଖେ।
ଏ ତ ଦେଖ, ଆଉ ଛୁଆ କ'ଣ ହଇରାଣ କରୁଛି? ଖାଲି ଛୁଆ ନାଁରେ ମା ଗୁଡ଼ା ପାରି ପାଇଯାଉଛନ୍ତି। ଛୁଆ ଠିକ୍, ଛୁଆ କିଛି ଅସୁବିଧା କରୁନି ହେଲା। ଆରେ ତମର ତ ଟିଭି ଚାଲିଲା, ସେ ତ କାନରେ ବାଜୁଥିବ, ତମ କାମ ତ ତମେ କରୁଥିବ। ଏକମାତ୍ର ଗୋଟିଏ ଟିଭି, ଜୟ ଜଗନ୍ନାଥ ଟିଭି, ତାକୁ ବସିକି ଦେଖିଲେ ଚଳିବ, ବୁଲିକି ବି ଦେଖୁଥିବ, ଶୁଣୁଥିବ। ହଁ।
ଆଜ୍ଞା।
ନାଇଁ କି? ହଉ, ଜୟ ଜଗନ୍ନାଥ, ଧନ୍ୟବାଦ।